ମଳଙ୍ଗା ବାୟାବର ଗାଁରେ ବିଳମ୍ବିତ ରାତିରେ ପହଞ୍ଚିଲା ପୀଡ଼ିତା ନାବାଳିକାଙ୍କ ମୃତଦେହ। କଡ଼ା ସୁରକ୍ଷା ମଧ୍ୟରେ ଗାଁ ମୁଣ୍ଡକୁ ନିଆଗଲା କଫିନ୍। କିଛି ସମୟ ପରେ ଆରମ୍ଭ ହେବ ଅନ୍ତ୍ୟେଷ୍ଟିକ୍ରିୟା। ଗତକାଲି ଏୟାରପୋର୍ଟରେ ପୀଡ଼ିତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ମନ୍ତ୍ରୀ ଓ ନେତା। ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣା, 20 ଦିନ ପରେ ଆକ୍ସନ ମୋଡ୍ରେ କ୍ରାଇମବ୍ରାଞ୍ଚ। ଷଡ଼ଯନ୍ତ୍ର ଅଭିଯୋଗରେ ଗିରଫ ହେଲେ ଦୁଇ ଛାତ୍ର ଶୁଭ୍ର ସମ୍ବିତ ନାୟକ ଓ ଜ୍ୟୋତିପ୍ରକାଶ ବିଶ୍ୱାଳ। ଛାତ୍ରୀଙ୍କୁ ଉଦ୍ଧାର କରିବାକୁ ଯାଇ ଆହତ ହୋଇଥିଲେ ଜ୍ୟୋତିପ୍ରକାଶ। ଗିରଫ ପରେ କୋର୍ଟ ଚାଲାଣ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲା, ଜେଲ୍ ଗଲେ ବୋର୍ଡ ଉପସଭାପତି ନିହାର ମହାନ୍ତି। ଲାଗିଛି ସଙ୍ଗୀନ ଦଫା। କ୍ରାଇମବ୍ରାଞ୍ଚ ଡିଆଇଜି କହିଲେ, ରିମାଣ୍ଡରେ ନିହାର, ଜିତନ ଓ ବିଜୟଙ୍କୁ ଆଣି କରାଯିବ ଜେରା। ସ୍କାନରରେ ନିହାରଙ୍କ ଝିଅ ଜ୍ୱାଇଁ। ଭିଜିଲାନ୍ସ ଜାଲରେ କୋଟିପତି ବୌଦ୍ଧ ଏମ୍ଭିଆଇ ଗୋଲାପ ହାଁସଦା। ରେଡ୍ ବେଳେ ମିଳିଥିବା ବେନାମୀ ଡାଏରୀରେ କଳା କାରବାରର ତଥ୍ୟ। ହାଁସଦାଙ୍କ ନାଁରେ ରହିଛି 44ଟି ପ୍ଲଟ୍, କୋଟିଏ 10 ଲକ୍ଷ ଟଙ୍କାର ବୀମା। ଓଡ଼ିଶାକୁ ନେଇ ବଡ଼ ଷଡ଼ଯନ୍ତ୍ର କରୁଛି ବାଂଲାଦେଶ। ଗ୍ରେଟର ବାଂଲାଦେଶ ମ୍ୟାପ୍ରେ ରହିଛି ଓଡ଼ିଶା ସହ ଉତ୍ତର ପୂର୍ବ ଭାରତର ଅନେକ ରାଜ୍ୟ। ସଂସଦରେ ପ୍ରସଙ୍ଗ ଉଠାଇଲା କଂଗ୍ରେସ। ଜବାବ ରଖିଲେ ଜୟଶଙ୍କର। କହିଲେ, ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ସରକାର।